ଏତିକି ବାଣ ସବୁ କିଣିଛି। ତ ବର୍ତ୍ତମାନ ଆମର ହେଇଗଲା ଏବେ ପନିରଟା ଆଉ କାଜୁଟା। ପଳେଇବା।
तेरे को लग रहा है कॉन्स्टिपेशन हो गया लग रहा है।
ହଁ, ହଁ, ଛାଡ଼ିଦେ।
आराम से। भाई, हमारी तरफ घूम गया।
ଆରେ ସେ ହବ, ଟିକେ ସମୟ ରହିଯା, ରହିଯା, ବାସ୍।
ଗୋଟେ ବାହାରି ଯା ତାକୁ।
ଇଏ କଣ ବନ୍ଦ ହେଇଗଲା? ନା।
ଆପଣମାନେ, ମୁଁ ହେଲେ ପ୍ରିୟାଂଶୁ, welcome back to my new vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ଦୀପାବଳି, ତ ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳି ଦେଖି ଚାହିଁ ପାଳନ କରନ୍ତୁ, ବାଣ ଫାଣ ଦେଖି ଚାହିଁ ଫୁଟାନ୍ତୁ। ତ ଆଜି ହେଲା ରବିବାର, ଗୋଟେ ଦୀପାବଳିର ଗୋଟେ ମାନେ ବାର ଗୋଟେ ଟିକେ ଇଏ ପଡ଼ିଯାଇଛି, ମାନେ ଯେଉଁ ସ୍କୁଲ କଲେଜ ପିଲାଙ୍କ ପାଇଁ ଛୁଟି ଆଉ କିଛି ମିଳିଲାନି, ତ ଆଜି ରବିବାରରେ ଦୀପାବଳି ପଡ଼ିଯାଇଛି। ତ ସକାଳ ଅବିକା ଟାଇମ୍ ଆସିକି ହେଇଛି 8ଟା ପାଖାପାଖି ବାଜିଲାଣି। ସକାଳୁ ଉଠିଛି, ହେଲେ ଭିଡ଼ିଓ ଆରମ୍ଭ କରୁ କରୁ 8ଟା ହେଇଗଲା। ତ ଆଜି କ'ଣ ପ୍ଲାନ୍ ଥିଲା କି ସକାଳୁ ଉଠିଲା ପରେ କ'ଣ ଖାଇବା ପିଇବା ଉପରେ ଗୋଟେ ହବ ବ୍ଲଗ୍। ତାପରେ ଦିୱାଲିରେ ଆପଣମାନଙ୍କୁ ଦେଖେଇଥିଲି, ଭାଇ ଦେଖେଇନି ଆପଣମାନେ, ଭାଇ କେତେ ଟଙ୍କାର କ'ଣ 2000 ଟଙ୍କା ଖଣ୍ଡେ ବାଣ ଖଣ୍ଡେ ଆଣିଛି। ତ ସେଟା ସେ ତାର ଫୁଟେଇବ, କ'ଣ କରିବ। ମୁଁ ତ ବାଣ ଆପଣମାନେ ଜାଣିଛନ୍ତି, କହିଥିଲି ଆପଣମାନଙ୍କୁ, 6-7 ବର୍ଷ ହେଲାଣି ବାଣ ଛାଡ଼ି ଦେଇଛି, ବାଣ ଉପରେ ଏତେ ଇଣ୍ଟରେଷ୍ଟ ମୋର ନାହିଁ। ତ ଏ ବର୍ଷ ଆମର ବି ସେମିତି ଦୀପାବଳି ପାଳନ ହେବନି। ତ ଭାଇକୁ ତ କିଏ ବୁଝେଇ ପାରିବେ? ତ ବାଣ ଯାଇ କ'ଣ ଜିଦି କରିକି ନେଇକି ଆସି, ତାକୁ କୁହାଯାଇଥିଲା 500 ଟଙ୍କାର ଆଣିବା ପାଇଁ, ନେଇକି ଆସିଛି 2000 ଟଙ୍କାର ବାଣ କ'ଣ ନେଇକି ଆସିଛି। ତ ଅବିକା ସକାଳ 8ଟା ହେଇଛି, ଅବିକା ଯିବା। ବାବା କହିଥିଲେ କ'ଣ କାଳୀ ପୂଜା ଯେଉଁ ହେଉଛି ତାଙ୍କ ମୂର୍ତ୍ତି ସବୁ ଭିଡ଼ିଓ ଟିକେ ଯିବା ମାରିଦେଇକି ଆସିବା। ମାରିଦେଇକି ଆସିଲା ପରେ ତାପରେ ଗୋଟେ ସ୍ପେଶାଲ ଡିସ୍ ଗୋଟେ ତିଆରି ହେବ। ତାପରେ କେମିତି ଦୀପାବଳି ଆମେ ପାଳନ କରିବା ଆପଣମାନେ ଦେଖିବେ। ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟି ଟିକେ ବି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟଟା ଦେବେ। ପାନ ନେବା ପାଇଁ ଏମାନେ ଦେଖନ୍ତୁ, ଏଠି ମୁଁ ଦେଖିଲି ଶୋଇଛନ୍ତି, ଏଠି ବି ଶୋଇଛନ୍ତି। 1, 2, 3, 4, 3, 3ଟା, ଇଏ ଗୋଟେ ହେଲା 4ଟା। ସେ କି ଚାନ୍ଦିନୀ ଚୌକରେ ଅଛି, ଠାକୁରଙ୍କୁ ଘୋଡ଼ା ହେଇକି ରଖାହେଇଛି, ଏବେ ଯାଏଁ ଖୋଲା ହେଇନି। ଆଜି ରାତିରେ ତ ପୂଜା ଅଛି। ଆଉ ଆମେ ଆସି ଏବେ ବାଲୁ ବଜାରରେ ଅଛୁ। ଠାକୁରଙ୍କର କାମ ଚାଲିଛି। ଠାକୁର ଖାଲି ମୁକୁଟଟା ସୁନା ଆଉ ସବୁ ଇଏ ପିନ୍ଧି ସାରିଲେଣି, ଆଉ ସବୁ କାମ ହେଇନି, ତ ଚାଲିଛି ସବୁ କାମ। ଆଉ ଚାଲ ଚାଲ, ଗାଡ଼ି ଚଲା, ସ୍ଲୋ ଚଲେଇଲେ। ଆମେ ଏବେ ନୟା ସଡ଼କରେ ଅଛୁ। ନୟା ସଡ଼କରେ ମାନେ ପୁରା ତାଙ୍କର ସବୁ ଦୋକାନ ଫୋକାନ ପୁରା କଦଳୀ ଗଛ ଆଉ ଫୁଲରେ ପୁରା ସଜା। ତାଙ୍କର ଦିୱାଲିଟା ହେଲା ପୁରା ମେନ୍ ଇଏରେ ପାଳନ ହୁଏ। ଆପଣମାନେ ଦେଖନ୍ତୁ କେମିତି ପୁରା ସଜାଇଛି। କିଛି ସେମିତି ଏତେ ବି ସଜା ହେଇନି, ଆହୁରି ବି ସଜା ହେବ। 2ଟା 3ଟା ବେଳକୁ ଆସିଲା ବେଳକୁ ଆହୁରି ସଜା ହେଇଛି। ସକାଳୁ ଚାଲିଛି କାମ। ତାଙ୍କର କ'ଣ ପୁରା କାଳୀ ପୂଜାଟା ମେନ୍ ନା, କାଳୀ ପୂଜା। ଆମେ ଆସିକି ଏବେ ଚୌଧୁରୀ ବଜାରରେ ପହଞ୍ଚୁ। ତାଙ୍କର ଯେଉଁ ମେଢ଼ଟା ହେଇଛି ସେଟା ହେଲା ତାଙ୍କର ଅଲଗା ମେଢ଼, କାହିଁକିନା ଦୁର୍ଗା ମେଢ଼ ଦେଖିତେ ସୁନା ଲାଗିଛି। ଏଟା କାଳୀ ପାଇଁ ଅଲଗା, ଇଏ ପାଇଁ ଅଲଗା, ଆଉ ଦୁର୍ଗା ପୂଜା ପାଇଁ। ଆପଣମାନେ ବାହାରେ ତ ଯାହା ସୁଟିଂ ମାରିକି ଆସିଲି, ଆଉ ସେମିତି କିଛି ବି ଭଲ ଭାବରେ ମାନେ ଏତେ ସୁଟିଂ ବି ମରାଇନି। ଅଧା ମୂର୍ତ୍ତି କଲର୍ ହେଇନାହାନ୍ତି, ଆଉ ଅଧା ମୂର୍ତ୍ତିକୁ ମାନେ ଘୋଡ଼ା ହେଇକି ରଖାଯାଇଛି, ଏବେ ଯାଇ ଖୋଲା ହେଇନି। ତ ସେଥିପାଇଁ ଅଧା ମୂର୍ତ୍ତି ଯାହା ଯେତିକି ମାଇଲି। ଅବିକା ଆସିକି ଘରେ ପହଞ୍ଚିଲି। ତ ଟାଇମ୍ରେ ଆସି 10:30ରେ ପାଖାପାଖି ପହଞ୍ଚିଲି। ତ ଏବେ ଟାଇମ୍ ସେ ହେଇଯାଇଛି 11ଟା ପାଖାପାଖି ହେଇଯାଇଛି, କାହିଁକିନା ଖାଇବା କିଛି ନଥିଲା। ଇନ୍ସୁଲିନ୍ ଅବିକା ନିଆହେଲା। ତ ଇନ୍ସୁଲିନ୍ ନିଆ ମାମାଙ୍କୁ କହିଲି, ମାମା କହିଲେ ଓଟ୍ସ ଉପମା କରିଦେଉଛୁ, ଓଟ୍ସ ଉପମା ବି ଖିଆ ହେବ। ତାପରେ ଆପଣଙ୍କୁ ବିରିୟାନୀ ଷ୍ଟାଇଲ୍ରେ ଭେଜ୍ ପଲଉ କେମିତି ତିଆରି ହେବ, ଭେଜ୍ ପନିର ପଲଉ କେମିତି ତିଆରି ହେବ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ କ'ଣ କହୁଛି, ଖାଇସାରିଲା ପରେ ଯିବି, ଜିନିଷ ପତ୍ର ସବୁ ନେଇକି ଆସିବି, ତାପରେ ଯାଇ କରିବି। ଆଉ କିଛି କିଣା ବି ହେଇନି, ସିଆଡ଼େ ପଳେଇଥିଲି। ତ ସେଇଟା କିଣିକି ଆଣିଲା ପରେ ଆପଣ ଏବେ ଯିବା, ଆଗ ପେଟ ଥଣ୍ଡା କରିବା, ତାପରେ ଯାଇ ଭାବିବା କେମିତି କ'ଣ ଭେଜ୍ ପଲଉ। ବର୍ତ୍ତମାନ ଆମର ଇଏ ହେଇଯାଇଛି ଓଟ୍ସ ଉପମା। ତ ଅବିକା ଖିଆ ହେବ ଓଟ୍ସ ଉପମା, ତାପରେ କଥାବାର୍ତ୍ତା। ଗାଧୁଆ ପାଧୁଆ ସବୁ ସରିଗଲା। ଦାଦା ଯାଇଛନ୍ତି ସବୁ ଜିନିଷ ଆଣିବା ପାଇଁ, ଯେଉଁ ପଲଉ ହେବ, ମାନେ ବିରିୟାନୀ ଷ୍ଟାଇଲ୍ ପଲଉ ହେବ। ଦାଦା ଯାଇଛନ୍ତି ସବୁ ଆଣିବା ପାଇଁ, ନେଇକି ଆସିଲା ପରେ ଆରମ୍ଭ କରିବା। ଟାଇମ୍ ଆସିକି କେତେଟା ପାଖାପାଖି ନା 12ଟା ବାଜିଲାଣି। ଆପଣମାନେ ଦେଖାଉଛି, ଦେଖନ୍ତୁ, 12ଟା ଆସିକି ବାଜିଲାଣି, 12ଟା 10 ପାଖାପାଖି ହେଲାଣି। ତ ଭେଜ୍ ପଲଉ ଏତେ ସମୟ କିଛି ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ହେଇଗଲା ପରେ ଖାଇବା। ତାପରେ ପୁଣି ରାତିରେ ଦିୱାଲି। ନମନ ଯେତିକି ବାଣ, ନମନ ବାଣଟା ଆପଣମାନଙ୍କୁ ଦେଖେଇନି ନା, ରୁହନ୍ତୁ ଦେଖାଉଛି। ତା ବାଣ କେଉଁଠି ରଖିଛି, ଲୁଚେଇକି ରଖୁଛି ବା ମୋ ଭାଇ ଫୁଟେଇ ଦେବ ବୋଲି, ସେଥିପାଇଁ ଲୁଚେଇକି ରଖୁଛି। ଆପଣ ଦେଖାଉଛି, ରୁହନ୍ତୁ। ବାଣ ବୋଧେ ଉପରେ। ମାମା, ବାଣ ଉପରେ ଖରାରେ ଶୁଖୁଛି। ହଁ, ଅବିକା ଖରାରେ ଉପରେ ଶୁଖୁଛି। ଚାଲନ୍ତୁ, ଉପରକୁ ଗଲେ ଦେଖାଉଛି, ରୁହନ୍ତୁ। ଉପରେ ଶୁଖଉଛି ବାଣ। କେତିକି ଟିକେ ବାଣ ଦେଖନ୍ତୁ, 2000 ଟଙ୍କା ଦେଇକି ଦେଖନ୍ତୁ। ଏତିକି ବାଣ ସବୁ କିଣିଛି, ଟୋଟାଲ୍ 2000 ଟଙ୍କାର ବାଣ କିଣିଛି। ସେ କିଣିଛି 2000 ଟଙ୍କାର ବାଣ। ମୁଁ ସୋଦା ଶୁଣୁଛି, ସେ କ'ଣ ପାଇଁ ଏତେ ଟଙ୍କାର ବାଣ କିଣିଲା। ତାକୁ ଆକ୍ଚୁଆଲି କୁହାଯାଇଥିଲା 500 ଟଙ୍କା କିଣିବା, କିଣିଛି 2000 ଟଙ୍କାର। ଏତିକି ବାଣ, ବାଣ ରେଟ୍ ପୁରା ଅଲଗା ଟାଇପ୍ର। ମୁଁ ବି ଆଗରୁ ଧୂଆଁ ବାଣ ଫୁଟଉଥିଲି, ମାନେ ମୁଁ ଛୋଟବେଳେ, ମାନେ ମିନିମମ୍ 6 କ୍ଲାସ୍ ପର୍ଯ୍ୟନ୍ତ ବାଣ ମାନେ ଅଲଗା ପ୍ରକାର ଫୁଟଉଥିଲି। ତାପରେ ଗୋଟେ ଇଣ୍ଟରେଷ୍ଟ ପଳେଇଲା, ବାଣ ଫାଣ କ'ଣ ପଇସା ଜଳେଇବା ସହିତ ସମାନ, ତା ଇଣ୍ଟରେଷ୍ଟ ପଳେଇଲା। ଲାଷ୍ଟ ଆମର ଯେତେବେଳେ ବାଣ ଆସିଥିଲା, ମୁଁ ସିକ୍ସରେ 8000 ନା 9000 ଟଙ୍କାର ବାଣ ଆଣିଥିଲି। ତାପରେ ଗୋଟେ ଭାବିଲି, କ'ଣ ଏତେ 8-9 ହଜାର ଗୋଟେ ଦିନରେ ସରିଯାଉଛି, ଇଏ ହେଇଯାଉଛି। ତ 6, 7, 8 ବର୍ଷ ପାଖାପାଖି ହେବ ମୁଁ ଛାଡ଼ି ସାରିଲିଣି। ତ ସେଥିପାଇଁ ଆଉ ବାଣ ଫାଣ ଫୁଟାଫୁଟି ନାହିଁ। ସେ ଭାଇ କ'ଣ ଟିକେ ଟିକେ ଫୁଟଉଛି। ମୋତେ ତ ଆଜି ବି ବାଣ ଦୋକାନ ଯାଇଥିଲି, ମୋତେ କିଛି ଇଣ୍ଟରେଷ୍ଟ ଲାଗିଲାନି, କେଉଁ ବାଣ ଉପରେ କିଛି ଇଣ୍ଟରେଷ୍ଟ ଲାଗିଲା, ତ ସେଥିପାଇଁ କିଛି ବାଣ ଫାଣ ଆଣିଲିନି। ଆଉ ବିରିୟାନୀ ଷ୍ଟାଇଲ୍ ପଲଉ ପାଇଁ ବିଲାତି ଆଉ ବିଟ୍, ଗାଜର, ଧନିଆ ପତ୍ର ଆଉ ବିନ୍ସ ଆଉ କୋବି କଟା ଚାଲିଛି। ଚାଉଳ ବି ତାପରେ ବର୍ତ୍ତମାନ ଆଳୁ କଟା ହେଉଛି। ଆଳୁ ବିଲାତି କିଛି ହେବନି, ବିଲାତିରେ କିଛି କାମ ନାହିଁ। ତାପରେ ପିଆଜ କଟା ହେବ, ଭଜା ହେବ, ଆଉ ଅଦା ଆସିବ, ରସୁଣ ପେଷ୍ଟ ହେବ। ଆଉ ସବୁ ପରିବା କଟା ହେଇ ଥୁଆ ହେଇଛି, ବିଟ୍, ବିନ୍ସ, ଗାଜର ଆଉ କୋବି। ଆଉ ଚାଉଳଟା ଉପରେ ବତୁରା ହେଇଛି, ଦେଖାଉଛି ରୁହନ୍ତୁ। ଏଠି କାଜୁ ଆସି 20 ଟଙ୍କା ଖଣ୍ଡେ ଥୁଆ ହେଇଛି କାଜୁ, ଆଉ ଚାଉଳ ଏଠି ବତୁରା ଆଜି କମ୍ ହେଉଛି, ଖାଲି ମୁଁ ହିଁ ଖାଇବି ଯା, ଆଉ କିଏ ଖାଇବେନି ଆଜି। ବର୍ତ୍ତମାନ ଆମର ସବୁ ଗୋଳା ହେବ ପରିବା। ଫାଷ୍ଟ ଦହି ପଡ଼ିବ। ଦହି କେତିକି ପକେଇବା କଥା ସେତିକି ପକା, ବେଶୀ ପକା। ସେତିକି ଦହି ପକ।
କମ ଦହି, ଖଟା ହେଇଯିବ ନହେଲେ।
ଆଉ ଟିକେ ଦହି ଦିଅ ନା, ସେଇଥିରେ ବା ସିଝିବ, ସେଇଥିରେ ଭଜା ହେବ। ଏତିକି ଦହି ହବ?
ଖଟା ହେଇଯିବ, ମୁଁ ଜାଣିଛି ନା ତୁ ଜାଣିଛୁ?
ଆଉ ମୁଁ ଜାଣିଛି ନା ତମେ ଜାଣିଛ? ଲୁଣ, ଏଇଟା ପେଷ୍ଟଟା ପକେଇଦିଅ। ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ସବୁ ଯାକ ପଡ଼ିଲା ତା ଦେହରେ। ତାପରେ ପଡ଼ିବ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଦିଅ। ହଳଦୀ ଗୁଣ୍ଡ ପକା ପକା, ହଁ, ହଳଦୀ ଗୁଣ୍ଡ। ଆଉ ତାପରେ ପଡ଼ିବ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ହଁ, ସେତିକି ଥାଉ, ବାସ୍ ଥାଉ ଲଙ୍କା ଗୁଣ୍ଡ। ତାପରେ ଏଇଟା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପରେ ଇଏଟା ପକେଇଦେବ। କ'ଣ ସେଟା କୁହନ୍ତି, କ'ଣ ସେଟା ନାଁଟା ଭୁଲିଗଲି। ଧନିଆ ପତ୍ର। ଧନିଆ ପତ୍ର, ବାସ୍, ଧନିଆ ପତ୍ର ଭଲସେ ଗୋଳେଇ ଦିଅ ତାକୁ, ଗୋଳେଇ ଦିଅ। ତାପରେ ଯାଇକି ପରିବା ପକେଇବ। ଦହି ଦିଆହବ ନା? ମୁଁ ଭାବୁଛି ଆଉ ଟିକେ ଦହି ଦିଆହବ।
ନା ନା, ଦହି ଏତେ ଦିଆହବ।
ଦିଆହବ। ହଉ, ଆମର ବଡ଼ ରୋଷେଇଆ, ଆପଣ ଜାଣିଥିବେ। ଯୋଉଟା ଡାଳ।
କରି କରି
ହଁ, କରି କରି ଯଦି ସବୁଦିନ ତ କରୁଛ, ସେଇଭଳିଆ କହୁଛ, କରି କରି ବୁଢ଼ୀ ଗଲେଣି। ଆଉ ଏକା ଗୋଳେଇ ଦିଅ ଭଲ ଭାବରେ। କମ୍ ଗୋଳା ହେଲେ କିଛି ଅସୁବିଧା ହେଲେ ମାମା ବୁଝିବ।
ନା ନା।
ନା ନା, କ'ଣ ଦହି ଟିକେ ଆଉ ଟିକେ ଦବା।
ନା, ଆଉ ଦଲେ ଖଟା ହେଇଯିବ।
କିଛି ଖଟା ହବ, ଲେମ୍ବୁ ଗୋଟେ ଚୁପୁଡ଼ ତା ଦେହରେ। ମାନେ ଗୋଳା ହେଇକି ଥୁଆ ହେଇଗଲା। ଅବିକା ପନିରଟା କଟା ହବ। ପନିରଟା କାଟିଦିଅ ମାମା। ଆଉ ମାମା, ଚାଉଳଟା ଘଣ୍ଟାଏ ଖଣ୍ଡେ ବତୁରେଇ ଦେବା। ଏଇଟା ଆମେ ୟୁଜ୍ କରୁଛୁ, ବିରିୟାନୀ ଚାଉଳ ହିଁ ୟୁଜ୍ କରୁଛୁ। ବିରିୟାନୀ ଚାଉଳଟା ଟେଷ୍ଟ ଟିକେ ଭଲ ଲାଗିବ। ଆସିଗଲୁ ବିଲି, ଉପରେ ଖାଲି ବାଣକୁ ଅନେଇକି ବସିଥା। ଉପରକୁ ଯାଇଥିଲୁ ନା, ବାଣକୁ ଦେଖୁଥିଲୁ ବସି। କାଲିକି ଏତିକି ବେଳୁ ନଥିବ ବାଣ, କାଲି ଏତିକି ବେଳୁ କିଛି ନଥିବ। ଏଇଟା ହେଲା ଗୋଟେ ସିକ୍ରେଟ୍ ମସଲା ପଡ଼ିଲା, ଯେଉଁଟା ଆପଣମାନଙ୍କୁ ଭେଜ୍ ବିରିୟାନୀ ଦେଖେଇନଥିଲେ, ଯେଉଁ ମସଲାଟା ତିଆରି ହେଇଥିଲା, ସେଇ ମସଲାଟା ଏଠି ପଡ଼ିଲା। ତ ଏଇଟା ବିରିୟାନୀ ଟେଷ୍ଟ ଟିକେ ଆସିବ। ଆଉ ସେ ଦହି ଥୋଇଥା, କଚମ୍ବର କରିଦେବ। ମାନେ ଗୋଳା ହେଇକି ଥୁଆ ହେଇଗଲା। ଅବିକା ପନିରଟା କଟା ହବ। ପନିରଟା କାଟିଦିଅ ମାମା। ଆଉ ମାମା, ଚାଉଳଟା ଘଣ୍ଟାଏ ଖଣ୍ଡେ ବତୁରେଇ ଦେବା। ଏଇଟା ଆମେ ୟୁଜ୍ କରୁଛୁ, ବିରିୟାନୀ ଚାଉଳ ହିଁ ୟୁଜ୍ କରୁଛୁ। ବିରିୟାନୀ ଚାଉଳଟା ଟେଷ୍ଟ ଟିକେ ଭଲ ଲାଗିବ। ଆସିଗଲୁ ବିଲି, ଉପରେ ଖାଲି ବାଣକୁ ଅନେଇକି ବସିଥା। ଉପରକୁ ଯାଇଥିଲୁ ନା, ବାଣକୁ ଦେଖୁଥିଲୁ ବସି। କାଲିକି ଏତିକି ବେଳୁ ନଥିବ ବାଣ, କାଲି ଏତିକି ବେଳୁ କିଛି ନଥିବ। ମାମା ଏବେ ବସି ପନିର କାଟୁଛନ୍ତି। ପନିର ସବୁ କଟାକି ଥୁଆ, ତାପରେ ପନିରକୁ ଟିକେ ତେଲରେ ଭଜା ହବ। କର୍ଣ୍ଣଫ୍ଲାୱାର ଥିଲା, କର୍ଣ୍ଣଫ୍ଲାୱାରଟା?
କର୍ଣ୍ଣଫ୍ଲାୱାର ନାହିଁ, ଖାଲି ତେଲରେ ଭଜିବ ସେ।
କର୍ଣ୍ଣଫ୍ଲୋର ନାହିଁ ଆଉ?
ହଁ, ଅଛି।
ଆଉ ଟିକେ ନା କର୍ଣ୍ଣଫ୍ଲୋର ପଡ଼ିବ, ନହେଲେ ପନିର ଭାଙ୍ଗିଯିବ ଏତେ।
କିଛି ଭାଙ୍ଗିବନି ବାବା, ମୁଁ ଦେଖ କେମିତି କରୁଛି।
ଟିକେ ମାନେ ଯେମିତି ଲୁଣ ଯେମିତି ପଡ଼େ ସେଇଭଳିଆ।
ସେ ଲୁଣ ପଡ଼ିବା ଦରକାର ନାହିଁ।
ଆରେ ପଡ଼ିବ ଟିକେ ନାକୁ। ନା ନା, କ'ଣ? ଆରେ ସେଟା ପା ଉପରେ ରହିବ, ସେ କ'ଣ ତା ଭିତରେ ପ୍ରେସରରେ ପଶିବ କି?
ପ୍ରେସର ପଡ଼ିଲେ ପୁରା ଲାଲ ଲାଲ କରିକି ବଢିଆ।
ଆରେ ସେମିତି ଭଜା ହବନି, ସେମିତି କଲେ ପୁରା ଇଏ।
ରୋଷେଇ
ଆଉ ମୁଁ ରୋଷେଇଆ ନୁହଁ କ'ଣ ତମେ ରୋଷେଇ କହ?
ରୋଷେଇ ନୁହଁ, ମାମା ରୋଷେଇ, ତୁ ନୁହଁ।
ମାମା ରୋଷେଇଆ, ମାମା କିଛି ଜାଣିନାହାନ୍ତି ତୋର।
ମାମା ଜାଣିବେନି, ତୁ ଜାଣିଛୁ।
ଆଉ ମାମା ମୋଠୁ ବଡ଼।
ହଁ, ଆଉ ତୁ ମାମାଙ୍କ ଇଏରେ କାହିଁ କହୁଛୁ?
କାହିଁ କହୁଛୁ ମାନେ?
ମାମାଙ୍କୁ ଜବାବ କାହିଁ ଦଉଛୁ?
ମୁଁ କେତେବେଳେ ଜବାବ ଦେଲି?
ଅବିଆ।
ବିଲେଇ, କେତେ ପରସେଣ୍ଟ ତୋର ଅଛି?
85।
85%। ମୁଁ ନହେଲେ ତ ବାଣ ଆଜି ତ ପିଠିରେ ଫୁଟିଥାନ୍ତା। ମଝିରେ ଗୋଟେ ଡଟ୍ ଥିଲେ 8.5% ଥାନ୍ତା, ବାଣ ଦୁମ୍ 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 ଏମିତି ଫୁଟିଥାନ୍ତା। ଆମର ସବୁ ଗୋଳା ହେଇକି ଥୁଆ ହେଇଗଲା, ପନିର କଟା ହେଇଗଲା। ଆଉ ମାମା ତାଙ୍କର ବସି ଘର ଓଳଉଛନ୍ତି, କାହିଁକିନା ଟାଇମ୍ ଆସିକି ହେଇଗଲାଣି କେତେ, ପାଖାପାଖି 1 ବାଜିବାକୁ ଆଉ ଅଛି ବୋଧେ 10 ମିନିଟ୍। ହଁ, 1 ବାଜିବାକୁ 10 ମିନିଟ୍। ମାମା ପୋଛା ପୋଛି ଚାଲିଛି ମାମାଙ୍କ, ଏ ଯେଉଁ ଓଳଉଛନ୍ତି, ଓଳା ସରିଲେ ପୋଛା ହବ। ଆଉ ଆମ ନମୁ କ'ଣ କରୁଛୁ ରୁହନ୍ତୁ ଦେଖାଉଛି। ବସିକି ଆମ ଟ୍ରେଡ଼ମିଲ୍କୁ ପୋଛୁଛି। ଦେଖନ୍ତୁ, ଏଠି ବସିକି ଆମ ଟ୍ରେଡ଼ମିଲ୍କୁ ପୁରା ପୋଛାପୋଛି କାମ କରୁଛୁ। ଆଉ ମାସକୁ କେତେ ଟଙ୍କା ନେବୁ? ଏ ଟଙ୍କାଏ ଦେଇଦେବ, ଆଉ ଗୋଟେ ଚକୋଲେଟ୍ ହେଲେ ହେଇଯିବ। କ'ଣ ହେଲା, ତାକୁ ଚିରିଦେଲୁ? ତୁ ସେମିତି ବସିଛୁ କି? ଗୋଟେ ମେସିନ୍ ଅନ୍ କରିଦେଲା ତ। ଭଲରେ ସବୁ କାମ ସାର୍, ପଇସା ମିଳୁଛି ମାସକୁ ମାସକୁ ପଇସା ମିଳୁଛି, କାମ କର। ଭାଙ୍ଗିବ ଯେତେବେଳେ ଭାଙ୍ଗିବ, ମୁହଁ ଫଟେଇ ଦେବି ତୋର, ଜାଣିଛୁ ତ? ପଇସା ଦେଇ କିଣିଛୁ ତ। ଫୋନ୍ ପଡ଼ିଥାନ୍ତା ଅବିକା, ଦେଇଥାନ୍ତୁ, ପଇସା ଦେଇଥାନ୍ତୁ।
ନା, ତୋର କାନ୍ଧରେ ପକଉଛି।
ସେ ଯୋଉ ତଳେ ପୋଛିକି ଆଣିକି ମୋ ମୁହଁ ଉପରେ ପକଉଛୁ। ହଁ, ବର୍ତ୍ତମାନ ଏଇ ଯେଉଁ ପନିରରେ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବା, ତ ପନିରଟା ଭାଙ୍ଗିବନି ଯେମିତି। କର୍ଣ୍ଣଫ୍ଲୋର୍ ପକେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳା ହେଇକି ତାପରେ ତାକୁ ଭଜା ହେବ। ବର୍ତ୍ତମାନ ଏଟାକୁ ଭଲ ଭାବରେ ଗୋଳା ହେଇଗଲା। ଅବିକା ଆମର ପ୍ୟାନ୍ ଗୋଟେ ବସିଲା, ଏବେ ତେଲ ପକା ହେବ। ତାକୁ ଗୋଟେ ଗୋଟେ ପକାଇକି ଭଜା ହେଇକି ବାହାର କରି ରଖାହବ। ତାପରେ ପୁଣି ପିଆଜ ଭଜା ହେବ। ବର୍ତ୍ତମାନ ତେଲ ଗରମ ହେଇଗଲା। ଅବିକା ପନିରକୁ ଗୋଟେ ଗୋଟେ କରିକି ରଖିଦେବା। ଗୋଟେ ଗୋଟେ କରି ରଖୁଛି କ'ଣ ପାଇଁ କି ଯେତେବେଳେ ମାନେ ଇଏଟା ହେବ ଲାଗିବନି ପନିରଟା, ମାନେ ଇଏ କଲାବେଳକୁ ଲାଗିବନି, ଢାଳିଦେଲେ କ'ଣ କି ଲାଗିଯିବ ପନିରଟା। ସେଥିପାଇଁ ଗୋଟେ ଗୋଟେ କରି ରଖୁଛି। ଦେଖୁଛନ୍ତି, ପନିରଟା ଭଜା ଅଛି। ପନିରଟା ପୁରା କଡ଼ା କରିକି ଭଜା ହେବ, କାହିଁକି ନା ପନିରଟା ମାନେ ନହେଲେ ଭାଙ୍ଗିଯିବ। ତ କଡ଼ା କରି ଭଜାଲେ ଆଉ ଭାଙ୍ଗିବାର ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ପନିରଟା ଭଜା ହେଇକି ବାହାରିଗଲା। ଅବିକା ପିଆଜଟା ଭଜା ହେବ। ତ ପିଆଜଟା ବି ପକେଇଦେବା। ପିଆଜଟା ଭାଜି ହେଲା ପରେ ତାପରେ ଯେଉଁଗୁଡ଼ା ସବୁ ଗୋଳା ହେଇକି ଥୁଆ ହେଇଛି ଆମର ଜିନିଷ ହେଲା, କ'ଣ ସେଟା କୁହନ୍ତି, ଯେଉଁ ପରିବା ସବୁ ଗୋଳା ହେଇକି ଥୁଆ ହେଇଛି, ତ ସେଗୁଡ଼ା ସବୁ ଯାକ ପୁଣି ଭଜା ହେବ। ଭଜା ହେଇକି ତାପରେ ପ୍ରେସରରେ ପଶିବ। ବର୍ତ୍ତମାନ ପିଆଜ ଭଜା ଚାଲିଛି। ତ ଏଇଟା ତାପରେ ଇଏ ହେଇଗଲାଣି, ରେଡ଼ି ହେଇଗଲାଣି। ତ ଏଇଟା ଏଥିରେ ଭଜା ହେଇପାରିବ। ପିଆଜ ଭଜା ହେଇକି କଢ଼ା ହେଇଯିବ ଏଥିରେ, ପନିର ଯେଉଁଥିରେ ଅଛି। ତାପରେ ଆଉ ଗୋଟେ କଡ଼େଇ ବସିବ, ଏଇଟା କଷା ହେବ। ଟିକେ କଷା ହେଲା ପରେ ପିଆଜଟା ସେଇଥିରେ ପଡ଼ିବ, ପଡ଼ିକି ତାପରେ ପ୍ରେସର କୁକରରେ ପଶିବ। ବର୍ତ୍ତମାନ ପିଆଜ ଭଜା ଚାଲିଛି। ତ ଏଇଟା ତାପରେ ଇଏ ହେଇଗଲାଣି, ରେଡ଼ି ହେଇଗଲାଣି। ତ ଏଇଟା ଏଥିରେ ଭଜା ହେଇପାରିବ। ପିଆଜ ଭଜା ହେଇକି କଢ଼ା ହେଇଯିବ ଏଥିରେ, ପନିର ଯେଉଁଥିରେ ଅଛି। ତାପରେ ଆଉ ଗୋଟେ କଡ଼େଇ ବସିବ, ଏଇଟା କଷା ହେବ। ଟିକେ କଷା ହେଲା ପରେ ପିଆଜଟା ସେଇଥିରେ ପଡ଼ିବ, ପଡ଼ିକି ତାପରେ ପ୍ରେସର କୁକରରେ ପଶିବ। ଘରେ ଆମର କ'ଣ କ'ଣ ଡିସ୍ ହେଇଛି ଆଜି? ଏଇଟା ଆମେ କି ତରକାରୀ? ସୋରିଷ ତରକାରୀ। ସୋରିଷ ଦିଆହେଇକି ଏଥିରେ ଛୁଇଁ, ଆଳୁ ସବୁ ବାଇଗଣ ଫାଇଗଣ ଦେଇକି ତରକାରୀ ହେଇଛି। ଆଉ ଏଠି ଥୁଆ ହେଇଛି ଶାଗ ଭଜା ଆଉ ବାଇଗଣ ଭଜା। ତ ଏଇଟା ହେଲା ଆଜ୍ ୟୁଜୁଆଲ୍ ହେଲା ଭାତ। ଆଉ ଡାଲି ଆଜି ହେଇନି, ଏଇ ଡାଲି ହେଇନି। ଆଉ ମୋର ତ ପଲଉ ହେଇଛି। ଆଉ ମୋର ଏଠି ପଲଉ ବସିଛି, ମାମା ତାଙ୍କର ବାସନ ମାଜୁଛନ୍ତି। ଆଉ ବର୍ତ୍ତମାନ ଆମର କଷାଟା ହେଇଗଲାଣି, କଷା କଷି ହେଇଗଲାଣି, ଟିକେ ଟିକେ ସିଝିଛି। ତ ପ୍ରେସରରେ ପଶିଲେ ପୁରା ସିଝିଯିବ। ତ ଚାଉଳଟା ବି ଡାଇରେକ୍ଟ ପଡ଼ିବ। ମାମା ପ୍ରେସର ଆଣିଲେ। ପ୍ରେସରରେ କ'ଣ ବସୁଛି? କ'ଣ ସବୁ ସିଝେ? ଆଳୁ। ରାତିରେ ଆଳୁ କିଛି ହେବ କି? ରାତିରେ ଆଳୁ ଦମ ହେବ, ସେଥି ଆଳୁ ସିଝା ହେଇଯାଇଛି। ବର୍ତ୍ତମାନ ଆମ ପ୍ରେସର ଥୁଆ ହେଇଗଲା। ଏବେ ଚାଉଳଟା ପଡ଼ିବ, ଚାଉଳଟା ଆଗ ପଡ଼ିଯିବ। ଚାଉଳ ଦେଇଦେ। ଅବିକା ଯେଉଁ ମସଲାଟା ଯେଉଁ ହେଇଛି, ମାନେ ମସଲା କହୁଛି, ଯେଉଁ ତା ଦେହରେ ଯାହା ସବୁ ଜିନିଷ ପଡ଼ିବ ତାକୁ ବି ପକା ହେଇଗଲା। ପକା ହେଇକି ଏକାଥରେ ପାଣି ଦିଆହେବ। ପାଣି ଦେଇ ସିଝିଗଲା ପରେ ଆମର ପଲଉ ରେଡ଼ି। ଆଉ ବର୍ତ୍ତମାନ ପାଣି ଯେତିକି ଚାଉଳ ଥିଲା ତାକୁ ଟିକେ ଅଧିକ ପାଣି ଦିଆହେଇଗଲା। ଲୁଣ ଟିକେ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇଗଲା, ଲୁଣ କମି ଯାଇଥିଲା। ତ ତା ଅବିକା ବସା ହେଇଯିବ, ଟିକେ ଫୁଟିଲା ପରେ ବସା ହେବ। ବର୍ତ୍ତମାନ ଆମର ହେଇଗଲା। ଏବେ ପନିରଟା ଆଉ କାଜୁଟା ଭୁଲି ଯାଇଥିଲି ପକେଇବା ପାଇଁ, ପନିର କାଜୁ ପଡ଼ିଗଲା।
ମାମା ଗୋଳେଇ ଦେଲେ। ମାମା, କେତେଟା ସିଟିରେ ହେଇଗଲା?
ଗୋଟାଏ ସିଟି।
ଗୋଟେ ସିଟିରେ ହେଇଗଲା। ଚାଉଳ ଉପରେ ନିର୍ଭର କରେ, ଯେମିତିଆ ଚାଉଳ ଦେବେ ସେଇ ହିସାବରେ ହେବ। ବାସ୍ନା କିଛି ଅଲଗା ପ୍ରକାର ଅଛି। ଖାଇକି ଆପଣମାନଙ୍କୁ ଟେଷ୍ଟ କହିବି। ଆଉ ତା ନାମ ଏବେ ପଲଉ ଆଉ ଏ ତରକାରୀ ଗୋଟେ କ'ଣ ସୋରିଷ ତରକାରୀ ହେଇଛି। ନମୁ, ଖାଇବୁନୁ ପଲଉ? ହେଇ, ପଲଉ ଖାଇବୁନୁ? ଆଉ କ'ଣ ଖାଇବୁ? ଖାଲି ଅଣ୍ଡା ସିଝା। ମିଠା ତା ପଲଉ କେମିତି ଲାଗୁଛି? ପଲଉ ଟେଷ୍ଟ ପୁରା ବଢ଼ିଆ ହେଇଛି, ପୁରା ବିରିୟାନୀ ଭଳିଆ ଲାଗୁଛି। ଆଉ ମାମା ତ ଖାଇନାହାନ୍ତି, ମାମା ଆସିଲେ ଖାଇବେ, କହିବେ। ଆଉ ମାନେ ଭେଜ୍ ପଲଉଟା ପୁରା ବଢ଼ିଆ, ଭେଜ୍ ପନିର ପଲଉଟା ବହୁତ ବଢ଼ିଆ ହେଇଥିଲା। ମାନେ ବିରିୟାନୀକୁ ବି ଇଏ କରିଦେବ। ଆପଣମାନେ ନିଶ୍ଚୟ କରିବେ, ଖାଇବେ, କେମିତି କ'ଣ ଲାଗିଲା। ଏବେ ଟାଇମ୍ ଆସିକି ହେଲାଣି 6:30 ପାଖାପାଖି। ଆପଣମାନଙ୍କୁ କହିଥିଲି ଆଜି ସାଙ୍ଗମାନଙ୍କ ସହିତ ଟିକେ ଯିବାର ଅଛି, ବୁଲିବାକୁ ଯିବାର ଅଛି, କାହିଁକିନା ଆମେ ବାହାର ଜିନିଷ ଏତେ କିଛି ଖାଉନୁ। ଆମେ ଖାଇଲେ ସେଇ ଯେଉଁ ତନ୍ଦୁରୀ ଚିକେନ୍ ଏମିତି ସବୁ ଖାଉ। ତ ଆଜି ଦିୱାଲି ଦିନ ଆମେ ସବୁବେଳେ ଯାଉ, ଦୋସା ଫୋସା ଖାଇକି ଟିକେ ଆସୁ। ତ ସବୁବେଳେ ଏମିତି ଘର ଖାଇବା ଖାଇକି ତ ଭଲ ଲାଗିବନି, ତ ବାହାର ଖାଇବା ବି ଯାହା ବି ହେଲେ ଟିକେ ଦରକାର, ନହେଲେ ପେଟ ପୁଣି ଖରାପ ହେଇଯିବ। ବାହାର ଖାଇବା ନ ଖାଇଲେ ପୁରା ବନ୍ଦ ହେଇଗଲେ। ତ ଘର ଖାଇବା କଣ୍ଟିନ୍ୟୁ, ବାହାର ଖାଇବା ଖାଇବା ମାନେ ପେଟ ପୁରା ଖରାପ ହେଇଯିବ। ତ ଅବିକା ସନ୍ଧ୍ୟା 6:30 ହେଇଛି। ବାବା କ'ଣ କଲେ, ନମନ ବାଣ ଯେତିକି ଆଣିଥିଲା ଅଧା ଅଧାରୁ ଫୁଟେଇ ଦେଇଥିଲା। ପୁଣି କ'ଣ 100 ଟଙ୍କା ଦେଇକି କ'ଣ ପୁଣି ସେ ରସୁଣ ବାଣ ନା କ'ଣ ନେଇକି ଆସିଲେ। ତ ବାବା ମୋତେ ଫୋନ୍ କଲେ, ଆସେ ରସୁଣ ନେଇଯିବୁ। ସେଠି ପୁଣି ମୋତେ କହିଲେ ଗୋଟେ ସର୍ଟ ଅଛି ନେବୁ? ମୁଁ କହିଲି ହଁ, ମିଳୁଛି ତ ଦିଅ, ନେଇଯିବା, ଫୁଟେଇବା। ନମନ ବି ଫୁଟେଇ, ମୁଁ ବି 3 ଟିକିଆ ସର୍ଟ ଗୋଟେ ପୁଣି ଦେଇଛନ୍ତି। ଅବିକା ଯିବା, ଏବେ ଭାଇ ରୋହିତକୁ ଯିବି, ରୋହିତକୁ ନେଇକି ଯିବୁ ଦୋସା ଖାଇବୁ, ଭାଇ ପାଇଁ ଦୋସା ଆଣିବି। ତାପରେ ଯିବି ମୋର କ'ଣ ସେଟା କୁହନ୍ତି, ନମନ ପାଇଁ ଦୋସା ଆଣିଲା ପରେ ତାପରେ ବାଣ ଫାଣ କେମିତି କ'ଣ ଫୁଟେଇବା, ତ ସାଙ୍ଗମାନଙ୍କ ସହିତ ମଜା କରି। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆମ ଘରେ ରେଣ୍ଟରେ ଜଣେ ରହିଛନ୍ତି, ସିଏ ତାଙ୍କ ପୁଅକୁ ମାମା ନେଇ ଆସିଛନ୍ତି। ନମନ ତାକୁ ଜମା ଛାଡ଼ୁନି। ନମନ ନୂଆ ସାଙ୍ଗ ମିଳିଗଲା। ଆଉ
ଝିଅ ଆସିଲୁ, ଏ ଯୋଉ ଝିଅ ସାଙ୍ଗରେ।
ତାକୁ ଖେଳନା ଦିଅ, ସେ ଖେଳିବ। ପଳେଇଆ ପଳେଇଆ। ଟିକେ ଲାଗିଲେ ପଳେଇ ଆସିବୁ, ପଳେଇଆ। ଭାଇ, କି ବାଣ?
कर्स टेक्निक का कर्स एनर्जी लिमिटलेस।
ଏଇଟା ଭଲ ଜଳୁଛି।
वो मुझे के सामने
ଭାଇ, ଏଇଟା ଟିକେ ଜୁମ୍ କଲୁ, ଜୁମ୍ କଲୁ ଟିକେ।
तेरे को लग रहा है कॉन्स्टिपेशन हो गया लग रहा है।
ହଁ, ହଁ, ଛାଡ଼ିଦେ।
आराम से। भाई, हमारी तरफ घूम गया। तेरे को लग रहा है कॉन्स्टिपेशन हो गया लग रहा है।
ହଁ, ହଁ, ଛାଡ଼ିଦେ।
आराम से। भाई, हमारी तरफ घूम गया।
ଆରେ ବସିକି ସେଠି ଆଙ୍କୁଥା, ହଁ ସେଇଠି କରିଥା ଆଉ।
ପଳେଇ।
अंदर जैसे क्या कुछ इतना डर लगता है?
ନିଆଁ ଧରିନବ, ସେଇଥିପାଇଁ କହୁଛି।
ଭାଇ, ଏମିତି କର, ଏମିତି ଧର।
ଦେଖିଲେ, ନମୁର ବାଣ ଫୁଟା ସରିଲା। ସର୍ଟ ଯାହା ଥିଲା ତାକୁ ସବୁ ଫୁଟାଲା। ସର୍ଟ ଆପଣମାନେ ଭାବୁଥିବେ ହଠାତ୍ କ'ଣ ଆସୁଛି। ସର୍ଟ ବାବା ହଠାତ୍ ପଠେଇଲେ, କହିଲେ ସର୍ଟ ଅଛି ନେବୁ? ମୁଁ କହିଲେ ମିଳୁଛି ତ ଦିଅନ୍ତୁ, ନେଇଯିବା। ତ ଫଟା ସରିଲା। ଏବେ ଯିବା ରୋହିତ ପାଖକୁ। ଟାଇମ୍ ଆସିକି ହେଇଛି 8:18 ହେଲାଣି। ସେଠି ଯିବା, ଫୁଟାଫୁଟି କରିକି ଆସିବା।
उसको पास लेके जा। अबे क्या कर रहा भाई? अरे।
ତାପରେ ଥୋଇ ଦେଇକି ଆ।
अरे भाई, तू क्या कर दिया? अभी उनका भी पैल्पिटेशन।
ରୋଜିତ, ଫାଟିଯିବ।
उसमें इतना डर रहा है। दे पकड़, ये वाला पकड़। रुक, पकड़ तो नहीं। अरे, यहाँ से पकड़ ले।
बेब्लेड में।
आप भूलेंगे।
ଫାଟି ଯେମିତି ନ ଯାଉ, ହଁ, ଖାଲି ସେଇଟା।
ଏପଟେ ଦେଖ, ଏପଟେ ଦେଖ। ସେ ବୁଲିକି ପଳେଇବ। ଏପଟେ ବୁଲ। ଉଠିଆ। ଦେଖିଲୁ?
अब तो अभी काफी आ जाएगा, बढ़िया।
अरे, वो खत्म हो गया। अरे अरे अरे। ନା, ସେଇଟା ଲାଗେନି। ଲାଗିନି, ଲାଗିନି, ସେଇଟା ଲାଗିନି।
ଆରେ, ସେ ହବ, ଟିକେ ସମୟ ରହିଯା, ରହିଯା, ବାସ୍ ବାସ୍।
ଗୋଟେ ବାହାରି ଯା ତାକୁ।
ଭଉଣୀମାନେ, ସେଦିନ ଆଉ ଆସିକି ପହଞ୍ଚୁ ପହଞ୍ଚୁ ଘରେ ଆସିକି ହେଇଗଲା 10:30 ପାଖାପାଖି। ଆସିକି ଖାଇ ପିଇକି ଆଉ ଶୋଇପଡ଼ିଲି। ଲାଷ୍ଟ ଭିଡ଼ିଓ କିଛି ବି ମାରିପାରିଲିନି। ଆପଣମାନେ ତ ଜାଣିଛନ୍ତି ଲାଷ୍ଟ ଭିଡ଼ିଓ କ'ଣ ମାରିଥାନ୍ତି, ଖାଇବା ପିଇବା ଯାହା ଟିକେ ମାରିଥାନ୍ତି, ସେମିତି କିଛି ମାରିପାରିଲିନି। ସେଦିନ କ'ଣ ହେଇଥିଲା ମୁଁ ବି ମନ ଆଜି ନାହିଁ। ଆଜି ହେଲା ଆସି ମଙ୍ଗଳବାର। ଆଜି ଭିଡ଼ିଓଟା ଏଡ଼ିଟ୍ ସରିଲା, ଆଜି ଭିଡ଼ିଓଟା ପଡ଼ିବ। ତ ଆପଣମାନଙ୍କୁ ଭିଡ଼ିଓଟା, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.